ପ୍ରଥମ ପ୍ରଶ୍ନ, ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଉତ୍ତର ଅପସନ୍ ଏ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଚୌଦ୍ୱାର ଦୁର୍ଗ କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଉତ୍ତର ଅପସନ୍ ସି ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଉତ୍ତର ଅପସନ୍ ଡି କପିଳାସ। ପରବର୍ତ୍ତୀ ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ? ଉତ୍ତର ଅପସନ୍ ଡି ନପକେଶରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହେଲା? ଉତ୍ତର ଅପସନ୍ ଏ 1803। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କେବେ ସ୍ଥାପିତ ହେଲା? ଉତ୍ତର ଅପସନ୍ ଏ 1944 ମସିହା। ପରବର୍ତ୍ତୀ ପ୍ରଶ୍ନ, କଟକଠାରେ ମିଶନ ପ୍ରେସ୍ କେବେ ଆରମ୍ଭ କରାଗଲା? ଉତ୍ତର ଅପସନ୍ ସି 1837 ମସିହା। ପରବର୍ତ୍ତୀ ପ୍ରଶ୍ନ, ଜୋବ୍ରା ଆନିକଟ ନିର୍ମାଣ କେବେ ହୋଇଥିଲା? ଉତ୍ତର ଅପସନ୍ ସି 1874। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ବେଢ଼ାରେ ମୁକ୍ତିମଣ୍ଡପ କିଏ ନିର୍ମାଣ କରିଥିଲେ? ଉତ୍ତର ଅପସନ୍ ସି ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଉତ୍ତର ଅପସନ୍ ଏ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଜାରା ଓ ବିଶ୍ୱାବସୁଙ୍କର ବଂଶଧରମାନଙ୍କୁ କଣ କୁହାଯାଏ? ଉତ୍ତର ଅପସନ୍ ଡି ଦୈତାପତି। ପରବର୍ତ୍ତୀ ପ୍ରଶ୍ନ, ସୋମବଂଶର ରାଜାମାନେ କେଉଁ ଧର୍ମାବଲମ୍ବୀ ଅଟନ୍ତି? ଉତ୍ତର ଅପସନ୍ ବି ଶୈବ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାଣ୍ଡ ଟ୍ରଙ୍କ ରୋଡ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ଉତ୍ତର ଅପସନ୍ ଡି ରାଣୀ ଅହଲ୍ୟାବାଇ। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ? ଉତ୍ତର ଅପସନ୍ ଡି 1435। ପରବର୍ତ୍ତୀ ପ୍ରଶ୍ନ, 1817 ମସିହାର ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଉତ୍ତର ଅପସନ୍ ବି ବକ୍ସି ଜଗବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ମୁକୁନ୍ଦ ଦେବ କାହା ଦ୍ୱାରା ନିହତ ହୋଇଥିଲେ? ଉତ୍ତର ଅପସନ୍ ଏ ରାମଚନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲେ? ଉତ୍ତର ଅପସନ୍ ସି ଖ୍ରୀଷ୍ଟପୂର୍ବ 261। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବ କେଉଁ ସଂସ୍କୃତ ନାଟକ ରଚନା କରିଥିଲେ? ଉତ୍ତର ଅପସନ୍ ଡି ପରଶୁରାମ ବିଜୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଉତ୍ତର ଅପସନ୍ ସି ଭୁବନେଶ୍ୱର। ଆଜିର ଶେଷ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ ସମୟରେ କେଉଁ ଗଜପତି ରାଜା ରାଜତ୍ୱ କରୁଥିଲେ? ଉତ୍ତର ଅପସନ୍ ସି ଦିବ୍ୟସିଂହ ଦେବ।